ରବିବାର ଦିନ ପୋଡ଼ାମାରୀ ସ୍ଥିତ ବିଜୟକେତନ ଖବରକାଗଜ ଶାଖା କାର୍ଯ୍ୟାଳୟ ପରିସରରେ ବିଜୟକେତନ ଖବରକାଗଜର ନବମ ପ୍ରତିଷ୍ଠା ଦିବସ ମହାଆଡ଼ମ୍ବରରେ ସହକାରେ ପାଳିତ ହୋଇଯାଇଛି। ସକାଳ 9 ଘଣ୍ଟା ସମୟରେ ପୋଡ଼ାମାରୀ ପୂର୍ତ୍ତ ବିଭାଗ ବଙ୍ଗଳାଠାରୁ ଅତିଥିମାନଙ୍କୁ ଏକ ବିରାଟ ପଟୁଆରରେ ସ୍ୱାଗତ କରି ଅଣାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦୈନିକ ଖବରକାଗଜର ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ବିଜୟକେତନ ଆନୁକୂଲ୍ୟରେ ପ୍ରକାଶିତ ସାର୍ଥକ ଭାଗବତ ପୁସ୍ତକ ଓ ବିଜୟକେତନର ସ୍ୱତନ୍ତ୍ର ସଂଖ୍ୟାକୁ ଶ୍ରୀ ପଣ୍ଡା ମହୋଦୟ ଉଦ୍ଘାଟନ କରିଥିଲେ। ଏହି ସମାରୋହକୁ ବିଜୟକେତନ ଖବରକାଗଜର ପ୍ରତିଷ୍ଠାତା ତଥା କଥାବାଚକ ମାନସ ସାଗର ପଣ୍ଡିତ ବିଜୟ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟାଟାନଗର କେନ୍ଦ୍ରୀୟ ଡିଭିଜନ ରେଳବାଇର ବରିଷ୍ଠ ଅଧିକାରୀ ପ୍ରକାଶ ଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ସ୍ଥଳେ କିଶୋର ଚନ୍ଦ୍ର ଭଞ୍ଜ ପ୍ରବଚକ ତଥା ସମାଜ ସଂସ୍କାରକ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପୋଲିସ ଅଧିକାରୀ ତପନ କୁମାର ପାଢ଼ୀ, ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା, ନାରୀନେତ୍ରୀ ଭାଗ୍ୟଲକ୍ଷ୍ମୀ ପାଢ଼ୀ, ଡକ୍ଟର ସରୋଜକାନ୍ତ ରଥ, ଶ୍ରୀ ବିଶ୍ୱ ମନୁ ନାୟକ ଓ ଲକ୍ଷ୍ମୀକାନ୍ତ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ବିଜୟକେତନ ଖବରକାଗଜର ସମ୍ପାଦକ ତଥା ପ୍ରବଚକ ଡକ୍ଟର ନୃସିଂହ ପ୍ରସାଦ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରଥମେ ଅତିଥିମାନଙ୍କୁ ଅନୁଷ୍ଠାନର ସମ୍ପାଦକ ଶ୍ରୀ ପାଢ଼ୀ ସ୍ୱାଗତ କରିଥିଲେ। ସୁଶ୍ରୀ ଦୀପ୍ତିମୟୀ ସାହୁ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସଭାକାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଅନୁପମ ଭାରତର ସମ୍ପାଦକ ଶ୍ରୀ ପଣ୍ଡା ତାଙ୍କ ବକ୍ତବ୍ୟ ମାଧ୍ୟମରେ କହିଥିଲେ ଯେ ଆଜିର ସମ୍ପତ୍ତି ସମାଜରେ ବିଜୟ କେତନ ଭଳି ଖବରକାଗଜର ପ୍ରମୁଖ ଭୂମିକା ଉପରେ ଆଲୋକପାତ କରିଥିଲେ ଓ ବିଜୟ କେତନ ପତ୍ରିକା କିଭଳି ଭାବରେ ବିଭିନ୍ନ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରି କଳାକାରମାନଙ୍କୁ ଉତ୍ସାହିତ କରୁଛି, ସେହି ଉପରେ ମତବ୍ୟକ୍ତ କରିଥିଲେ। ବିଜୟ କେତନ ଖବରକାଗଜର ପ୍ରତିଷ୍ଠାତା ଶ୍ରୀ ପାଢ଼ୀ ତାଙ୍କ ପ୍ରବଚନ ଶୈଳୀ ମାଧ୍ୟମରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ଏହି ନବମ ବାର୍ଷିକ ଉତ୍ସବ ପାଳନ ଅବସରରେ ଭାରତ ଲୀଳା ଗୁରୁ ଶ୍ରୀ ନୀଳାଞ୍ଚଳ ମିଶ୍ର, ଭାରତଲୀଳା ନିର୍ଦ୍ଦେଶକ ଜଗନ୍ନାଥ ପ୍ରଧାନ, ଶ୍ରେଷ୍ଠ ଶିକ୍ଷକ ବିଶ୍ୱନାଥ ବରାଳ, ପ୍ରହ୍ଲାଦ ନାଟକ ନିର୍ଦ୍ଦେଶକ ଶ୍ରୀ ରେଙ୍ଗୁଲ ଗଙ୍ଗାଧର, ପ୍ରହ୍ଲାଦ ନାଟକ ନିର୍ଦ୍ଦେଶକ ଗୋକୁଳାନନ୍ଦ ପ୍ରଧାନ, ଶ୍ରେଷ୍ଠ ଚିତ୍ରଶିଳ୍ପୀ ଶ୍ରୀ ଅମର କୁମାର ପ୍ରଧାନ, ଶ୍ରେଷ୍ଠ କଣ୍ଠଶିଳ୍ପୀ ଶ୍ରୀ ସୀମାଞ୍ଚଳ ସାହୁ, ଓଡ଼ିଶାର ନୃତ୍ୟଶିଳ୍ପୀ ସୁଶ୍ରୀ ଦୀପ୍ତିମୟୀ ସାହୁ ପ୍ରମୁଖଙ୍କୁ ବିଜୟକେତନ ଖବରକାଗଜ ପ୍ରଶଂସାପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଶିକ୍ଷାବିତ୍, କଳାକାର, ସମାଜସେବୀ, ସଂଗଠକ, ନୃତ୍ୟଶିଳ୍ପୀ, ଚିତ୍ରଶିଳ୍ପୀ, ଲେଖକ, ଗାୟକ ଏଭଳି 200ରୁ ଅଧିକ କଳାକାରଙ୍କୁ ବିଜୟ କେତନ ଖବରକାଗଜ ସମ୍ମାନପତ୍ର ଓ ଉପଢୌକନ ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 400ରୁ ଅଧିକ ଲୋକ ଯୋଗଦାନ କରିଥିଲେ। ଶେଷରେ ଖବରକାଗଜର ସମ୍ପାଦକ ଶ୍ରୀ ନୃସିଂହ ପ୍ରସାଦ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱର କଲ୍ୟାଣ ନିମନ୍ତେ ସମୂହ ଗୀତା ପାଠ କରାଯାଇଥିଲା।
ମୋର ଶୁଣନେ ମରଙ୍ଗ ଶୁଣନେ ମନ ମା ମାଉସୀ ଶୁଣନେ ମରଙ୍ଗ ଶୁଣନେ ବିଜୟ କେତନ ବୋଲି ଏକ ପତ୍ରିକା ଜାଣ, ବିଜୟ କେତନ ବୋଲି ଏକ ପତ୍ରିକା ଜାଣ। ଗଞ୍ଜାମ ଦେଖ, ଗଞ୍ଜାମ ଜିଲ୍ଲାରୁ ତାର ହେଲା ଜନ୍ମ, ଗଞ୍ଜାମ ଜିଲ୍ଲାରୁ ତାର ହେଲା ଜନ୍ମ।
अधिष्ठाय मनश्चायं विषयानुपसेवते। उत्क्रामन्तं स्थितं पापी भुञ्जानं वा गुणान्वितं। विमूढा नानुपश्यन्ति पश्यन्ति ज्ञानचक्षुषः। यतन्तो योगिनश्चैनं पश्यन्त्यात्मन्यवस्थितं। यतन्तोऽप्यकृतात्मानो नैनं पश्यन्त्यचेतसः। यदादित्यागतं तेजो जगद्भासयतेऽखिलम्। यच्चन्द्रमसि यच्चाग्नौ तत्तेजो विद्धि मामकम्। गामाविश्य च।
सर्वस्य च।
ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ନା ତୋତେ ଆଶ୍ରା ଗଲେ। ତୋହରେ ନାମ ମାନରେ ହୁସୁ ରଇ, କିଛି ସଙ୍କଟ ରାଗ ବିପତ୍ତି ନଥାଇ। ଅନାଥକୁ ଦୟା ତୁ ହିଁ କରିପାରୁ, ତୁ ହିଁ କରିପାରୁ ଗୋ, ତୁ ହିଁ କରିପାରୁ। ଦୁଷ୍ଟର ପଡ଼ିଲେ ବାଟ ପ୍ରାଣୀଙ୍କି ଉଦ୍ଧାର।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।